ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ କୁଚିପାଲି ଗାଁ ଖେଳ ପଡ଼ିଆଠାରେ 21ତମ ଭିକ୍ଟୋରୀଆ କପ୍ ଫୂଟବଲ ଟୁଣ୍ଡାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16 ଗୋଟି ଦଳ ଅଂଶଗ୍ରହଣ କରିଥିଲେ ତଥା ଏ ପୁଲରେ କୁଚିପାଲି, ଶ୍ରୀଗେଡ଼ା, ପେଟୁପାଲି, ତାଳପଦର, ଘନାମାଳ, ଆମ୍ବମୁଣ୍ଡା ଓ କରାଳମାଳ ଦଳ ଅଂଶଗ୍ରହଣ କରିଥିଲେ। ସେହିପରି ବି ପୁଲରେ ଗର୍ଭନା, ମାହାରପାଲି, ଧୁମାଭଟା, ଝାରବନ୍ଧ, ଶ୍ରଦ୍ଧାପାଲି, ଘୁମୁନିପାଲି, ଡଙ୍ଗାଘାଟ ଏବଂ ଛତିଶଗଡ଼ ରାଜ୍ୟର କୁଟୁଳା ଦଳ ଅଂଶଗ୍ରହଣ କରିଥିଲେ। ଆଜିର ପ୍ରଥମ ମ୍ୟାଚ୍ରେ କୁଚିପାଲି ଭର୍ସେସ୍ ଶ୍ରୀଘେଡ଼ା ମଧ୍ୟରେ 30 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ଶ୍ରୀଘେଡ଼ା ଦଳ ଗୋଟିଏ ଗୋଲ ଦେଇ ମ୍ୟାଚ୍ ବିଜୟୀ ହେଲା। ଆଜିର ପ୍ରଥମ ସେମିଫାଇନାଲ ମ୍ୟାଚ୍ରେ ପେଟୁପାଲି ଭର୍ସେସ୍ ଧୁମାଭଟା ମଧ୍ୟରେ 45 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ପେଟୁପାଲି ଦଳ ଗୋଟିଏ ଗୋଲ ଦେଇ ପ୍ରଥମ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା।
ହଁ ସାର୍, ଆପଣଙ୍କର ପରିଚୟଟା ଟିକେ ଦଉନ୍।
ଜୀବର୍ଦ୍ଧନ ବରିହା, ଅଧ୍ୟକ୍ଷ, ପଞ୍ଚାୟତ ସମିତି ସୋହେଲା।
ଆଜି ଯେନ୍ ଖେଲ୍ ଚାଲିଥିଲା, ଏଇ ଖେଲ୍ ବାବଦରେ ଟିକେ କହୁନ୍।
ଫୁଟବଲ ଖେଲ ଗୋଟେ ଆକର୍ଷଣୀୟ ଖେଲ, ଯାହାକି ଦର୍ଶକଙ୍କର ଗୋଟେ ଆଗ୍ରହ ବେଶୀ ଥାଏ। ସେଥିପାଇଁ ଆଜି ଉଦଯାପନୀ ଦିବସରେ ଗର୍ବଣା ଦଳ ଏବଂ ପେଟୁପାଲି ଦଳ ଯେଉଁ ଆକର୍ଷଣ ଖେଳ ଖେଳୁଥିଲେ, ବହୁତ ବଢ଼ିଆ ଥିଲା। ସେଥିପାଇଁ ଦର୍ଶକ ପୁରା ଭରପୁର ଥିଲେ ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଖେଳ ଦେଖିବା ପାଇଁ ତାଙ୍କର ଆଗ୍ରହ ଥିଲା।
ଆମର ଇ ସୋହେଲା ବ୍ଲକରେ ଖେଳାଳିମାନଙ୍କର ଲାଗି କାଣା କାଣା ଟିମ୍ଟା ଆସିଛି ଆଜ୍ଞା, ସରକାର ତରଫରୁ?
ବର୍ତ୍ତମାନ ତ କରୋନା କଟକଣା ପାଇଁ 2 ବର୍ଷ ହେଲାଣି ଟିକେ ଖେଲ ପ୍ରତି ମାନ୍ଦା ହେଇଯାଇଛି ଏବଂ ରାଜ୍ୟ ସରକାର ମଧ୍ୟ କୋଭିଡ଼ ପାଇଁ ବ୍ୟସ୍ତ ଅଛନ୍ତି। ସେଥିପାଇଁ କିଛି ମଧ୍ୟ ଆସିନାହିଁ। ସେଥିପାଇଁ ଆଗାମୀ ଦିନରେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଖେଲ ପ୍ରତି ଓଡ଼ିଶାର ଯୁବକ ଯୁବତୀମାନଙ୍କର ପାଇଁ ଅନେକ କିଛି ସୁବିଧା କରୁଛନ୍ତି। ନିଶ୍ଚିତ ଭାବେ ଆଗାମୀ ଦିନରେ ତାର ସୁବିଧା କରାଯିବ।
ଏବେ ଯେନ୍ ଖେଲ୍ ଚାଲିଥିଲା ଆଜ୍ଞା, ଏଠାନେ କାଣା କାଣାଟା ପଡ଼ିଆରେ କାଣା କାଣା ସୁବିଧା ଲାଗି କାଣା କାଣା?
ହଁ, ରାଜ୍ୟ ସରକାର ତ ପ୍ରତ୍ୟେକ ବ୍ଲକର ମିନି ଷ୍ଟାଡ଼ିୟମ୍ ଗୁଡ଼ିକୁ ତାର ଉନ୍ନତିକରଣ ପାଇଁ ସାହାଯ୍ୟ ଦିଆଯାଉଛି। ସେଥିପାଇଁ ମୁଁ ଭାଷଣ ମାଧ୍ୟମରେ କହିଲି ମଧ୍ୟ ଯେ ରାଜ୍ୟ ସରକାର ଆମର ବ୍ଲକର ଯେଉଁ ମିନି ଷ୍ଟାଡ଼ିୟମ୍ ଗୁଡ଼ିକ ଅଛି, କିପରି ଉନ୍ନତିକରଣ କରାଯିବ, ସେଥିପାଇଁ ତାର ନକ୍ସା ତିଆରି କରି କରି ଦେଲେ ଆମେ ବ୍ଲକ ପ୍ରଶାସନ ତରଫରୁ ଆଗକୁ ଯିବୁ। ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ ତାଙ୍କୁ ଆମେ ଏ ଅଞ୍ଚଳର ଯିଏକି ଗୋଟେ ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରୁଛନ୍, ଆମେ ଏହି ଉନ୍ନତିକରଣ ପାଇଁ ପଡ଼ିଆର ନକ୍ସା ତିଆରି କରି କରି ପ୍ରଥମେ ଆମେ ଦେବା। ତାପରେ ଉନ୍ନତିକରଣର ଯେ ବିକାଶ ପାଇଁ ତାର ଅନୁମତି ମିଳିବ। ତାପରେ ଆମେ ଆଗକୁ ଆଗକୁ ଅଗ୍ରସର ହେବା।
ଧନ୍ୟବାଦ। ହଁ, ତୁମର ପରିଚୟଟା ଟିକେ ଦିଅ ତ।
ମୋର୍ ନାଁ ରାଜେଶ ବାଗ। ଆମର ଗାଁ ନାଁ ହଉଛେ କୁଚିପାଲି।
ଆଜି କାଣା ଟୁର୍ଣ୍ଣାମେଣ୍ଟ ଏଇଟା ଅନୁଷ୍ଠିତ ହେଉଛି? ଏଇଟା କାଁ ଟୁର୍ଣ୍ଣାମେଣ୍ଟ ଚାଲିଛି ବୋଲିଛି ଏଇଟା?
ଏଇଟା ଫୁଟବଲ, କ୍ରିକେଟ, ଫୁଟବଲର ଆମର କୁଚିପାଲି ଚାଲୁଛେ 21ତମ ଫୁଟବଲ କପ୍ ଏଇଟା।
ବେଲେ କେତେ ଦିନ ଟୁର୍ଣ୍ଣାମେଣ୍ଟ ହେଉଛି?
ଏ 3 ଦିନ ହଉଛେ ଏଇଟା। ଆଉ ରବିବାର ଦିନେ ଫାଇନାଲ୍ ହେବା।
ଫାଇନାଲରେ ବିଜୟୀ ଟିମ୍ ମାନଙ୍କୁ କାଣା ପ୍ରାଇଜ୍ ଅଛି?
ଟ୍ରଫି ଅଛେ, ତା ସାଙ୍ଗେ ୱିଥ୍ ମନି ଅଛି।
ବେଲେ ଯେନ୍ ଖେଳାଳିମାନେ ଖେଲୁଛନ୍ ଏତେ ଖରାରେ, ତାକର୍ ଲାଗି କାଣା ସୁବିଧା କରାହେଇଛି?
ଖାନା ପିନା ସବୁ ହେଇଛେ, ବ୍ୟବସ୍ଥା ହେଇଛେ, ମିଲ୍ ଖାନା ବି ସବୁ ହେଇଛେ, ଟିଫିନ୍ ଫିଫିନ୍ ସବୁ ହେଇଛେ।
ବେଲେ ପ୍ରତିବର୍ଷ ଟୁର୍ଣ୍ଣାମେଣ୍ଟ ଏନ୍ତା ହେସି କି?
ହଁ, ପ୍ରତିବର୍ଷ ହେସି।
ଗୋଟେ ସିଜନ୍ରେ ହେସି କି ଅଲଗା କେନ୍ ଟାଇମ୍ରେ ହେସି?
ନାଇଁ, ଗୋଟେ ସିଜନ୍ରେ ହେସି ଏକା।
ଧନ୍ୟବାଦ।
ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ରେ କନାପାଲି ଭର୍ସେସ୍ ଗର୍ଭନା ମଧ୍ୟରେ 45 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ଗର୍ଭନା ଦଳ 2 ଗୋଲ ଦେଇ ଦ୍ୱିତୀୟ ଦଳ ଭାବରେ ଫାଇନାଲକୁ ପ୍ରବେଶ କଲା। ଫାଇନାଲ ମ୍ୟାଚ୍ରେ ଗର୍ଭନା ଭର୍ସେସ୍ ପେଟୁପାଲି ମଧ୍ୟରେ 40 ମିନିଟ୍ ବିଶିଷ୍ଟ ମ୍ୟାଚ୍ ଖେଳାଯାଇଥିଲା। ପେଟୁପାଲି ଦଳ 3 ଗୋଲ ଦେଇ 21 TH Victoria Cup football tournament champion ହେଲା। ଏହି ଖେଳକୁ ପରିଚାଳନା କରିଥିଲେ ରେଫରି ଉମେଶ ସାହୁ, ସନ୍ତୋଷ ପଟେଲ, ଚିତ୍ତରଞ୍ଜନ ପାଣ୍ଡେ ଓ ନରେଶ ବାରିକ ଓ ବେହେରା ସାର୍।
ପରିଚାଳନା କରିଥିଲେ। ଆଜିର ମୁଖ୍ୟ ଅତିଥି ଭାବରେ ସୋହେଲା ବ୍ଲକର ଚେୟାରମ୍ୟାନ ଜୀବର୍ଦ୍ଧନ ବରିହା, ଲୋକେଶ୍ୱର ସିଂ ବରିହା, ସବ୍ୟସାଚୀ ପ୍ରଧାନ, ଉପେନ୍ଦ୍ର ପ୍ରଧାନ, ମଣ୍ଟୁ ଅଗ୍ରୱାଲ, ପବିତ୍ର ବେହେରା ଯୋଗଦେଇ ବିଜେତା ଦଳ ଓ ଉପବିଜେତା ଦଳଙ୍କୁ ଟ୍ରଫି ସହ ରାଶି ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ଭିକ୍ଟୋରିଆ କ୍ଲବର ସମସ୍ତ ସଦସ୍ୟ ସାହାଯ୍ୟ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର ସ୍ପନ୍ସର ଥିଲେ ସୁନୀଲ ସ୍ପୋର୍ଟସ। ବରଗଡ଼ର ସୁନୀଲ ଭୁଏଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମାନ୍ୟବର ଗଞ୍ଜାମ ଜିଲ୍ଲା ଦୌରା ଜଜ୍ ଭଞ୍ଜନଗର କୋର୍ଟ ପରିସରରେ ବୃକ୍ଷରୋପଣ ଓ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଛନ୍ତି। ଭଞ୍ଜନଗର କୋର୍ଟ ପରିସରରେ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଅରୁଣ କୁମାର ସାହୁ, ସବ୍ ଜଜ୍ ବେଦପ୍ରକାଶ, SDJM Manaswini ରଥ, JMFC Pragya Raut, ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ ସମେତ ବହୁ ଓକିଲ ମାନ୍ୟବର ଜିଲ୍ଲା ଜଜ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇ ସ୍ୱାଗତ କରିଥିଲେ। ମାନ୍ୟବର ଜିଲ୍ଲା ଜଜ୍ ପ୍ରଥମେ ମଧୁବାବୁଙ୍କ ମୂର୍ତ୍ତିରେ ପୁଷ୍ପମାଲ୍ୟ ପ୍ରଦାନ କରିଥିଲେ ଏବଂ ଲାଇବ୍ରେରୀ ହଲ୍ରେ ପ୍ରଦୀପ ଜାଳି କାର୍ଯ୍ୟକ୍ରମର ଶୁଭାରମ୍ଭ କରି ମହାନ ଓଡ଼ିଆ ଜାତିର କଥା କହିଥିଲେ। ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଡକ୍ଟର ଅରୁଣ କୁମାର ସାହୁ, ସବ୍ ଜଜ୍ ବେଦପ୍ରକାଶ, SDJM Manaswini ରଥ, JMFC Pragya Raut, ଓକିଲ ସଂଘ ସଭାପତି ସନ୍ତୋଷ କୁମାର ନାୟକ ମଞ୍ଚାସୀନ ଥିଲେ। ବରିଷ୍ଠ ଓକିଲ ରବି ଦାସ ମଞ୍ଚ ପରିଚାଳନା କରିଥିଲେ। ସହ ସମ୍ପାଦକ ଧୀରେନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ଶନିବାର ଦିନ ଟିଟଲାଗଡ଼ ସ୍ଥିତ ଜଲାରାମ ଲଜ୍ଠାରେ ଟିଟଲାଗଡ଼ ନାଗରିକ ମଞ୍ଚ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ନାଗରିକ ମଞ୍ଚ ସଭାପତି ବରିଷ୍ଠ ଆଇନଜୀବୀ ଶ୍ରୀ ରାଧାକାନ୍ତ ପାଢ଼ୀ ଟିଟଲାଗଡ଼ବାସୀଙ୍କର ମୌଳିକ ସମସ୍ୟା ଯଥା ପାନୀୟ ଜଳ, ବିଦ୍ୟୁତ, ସ୍ୱାସ୍ଥ୍ୟ ଏବଂ ଅନ୍ୟାନ୍ୟ ସମସ୍ୟାଗୁଡ଼ିକର ସମାଧାନ ପାଇଁ ସରକାରଙ୍କୁ ଅନୁରୋଧ ପୂର୍ବକ ସାମ୍ବାଦିକ ସମ୍ମିଳନୀରେ ଉତ୍ଥାପନ କରିଥିଲେ। ଶ୍ରୀ ପାଢ଼ୀ କହିଥିଲେ ଯେ ରାଜ୍ୟ ସରକାରଙ୍କ ଦ୍ୱାରା ନିକଟ ଅତୀତରେ ଟିଟଲାଗଡ଼ର ଏକମାତ୍ର ମିନି ଷ୍ଟାଡିୟମ ନିର୍ମାଣ କରାଯାଇଥିଲା, ତାକୁ ବର୍ତ୍ତମାନ ସେଠାରେ ସ୍ମାର୍ଟ ପାର୍କ ନିର୍ମାଣ କରିବା ଗ୍ରହଣୀୟ ନୁହେଁ।
କି ଆମେ ପଲିଟିକାଲ ରୁଟ୍ ହଉ କିମ୍ବା ଆମେ ଆଡମିନିଷ୍ଟ୍ରେଟିଭ ରୁଟ୍ ହଉ, ଯେନ୍ ରୁଟ୍ରେ ଯାହାକି ଯେନ୍ ପ୍ରକାରର ଲେଖା ଦ୍ୱାରା ହଉ କି ରେଲି ଦ୍ୱାରା ହଉ କି ଡିସ୍କସନ୍ ଦ୍ୱାରା ହଉ, ସବୁ ପ୍ରୋବ୍ଲେମକେ ହାଇଲାଇଟ୍ କରାହଉଛି ଯେ ସ୍ମାର୍ଟ ପାର୍କଟା ଷ୍ଟାଡିୟମ ଭିତରୁ ଅନ୍ୟ ଜାଗାକେ ସ୍ଥାନାନ୍ତରିତ କରାଯାଉ।
ସାର୍, ଆଉ ଗୋଟେ ରହୁଛେ ଯେନ୍ଟା ଦୀର୍ଘ ଦିନ ହେଲା ଏଇ ପ୍ରକଳ୍ପଟା ଚାଲିଛି, ସେଟା ସମ୍ପୂର୍ଣ୍ଣ ନାଇଁ ହେଇପାରବା, ରାଜନଗର।
ମହାରାଜ, ହଁ, ଦେଖୁନ୍, ମହାରାଜ ସାଗର ଆଉ ଦେବନ ବ୍ୟୁଟିଫିକେସନ୍ ଲାଗି ବହୁତ ଦିନୁ ପଇସା ଆସିକିରି ମ୍ୟୁନିସିପାଲିଟିରେ ଅଛି, କିନ୍ତୁ ଆଜିକି ବର୍ଷେ ହେଇଗଲାନ କାମ ଷ୍ଟାର୍ଟ ହେଇକିରି, କିନ୍ତୁ ସେ କାମଟା କମ୍ପ୍ଲିଟ୍ ନେଇ ପାରବା। ସେଥିର୍ଲାଗି ଆମେ ଦାବି ଜଣାଉଛୁ ଯେ ଦୁଇଟା ବନ୍ଦର ଯେତେ ଶୀଘ୍ର ହେବା ତାର ବ୍ୟୁଟିଫିକେସନ୍ ପ୍ରୋଗ୍ରାମଟା ତାହାକେ କମ୍ପ୍ଲିଟ୍ କରାଯାଉ ଏବଂ ତାହାକେ ଯେତେ ଶୀଘ୍ର ହେବା କମିଶନିଂ କରାଯାଉ। ଏ ବହୁତ ଧୀମ ଗତିରେ ଚାଲିଛେ, ତାହାକେ ଏକ୍ସପିଡାଇଟ୍ କରାଯାଉ ଆଉ ସେଥିର୍ଲାଗି ଆମେ ଏଇଟା ପ୍ରଶାସନକୁ ଦାବି କରୁଛୁ।
ଆଉ ଗୋଟେ ସାର୍, ଆପଣ
ତ ସ୍ପେଶାଲି ଆପଣ ଯେନ୍ କହୁଛନ୍ ସ୍ମାର୍ଟ ପାର୍କ ଆଉ ମହାରାଜ ସାଗର, ଏଇଟା କାଣା ରହୁଛି ଆପଣଙ୍କର?
ଆଉ SSG ସାପ୍ତାହିକ ହାଟ।
କାଣା କହିଲେ? କାଣା କରବାକେ ଚାହୁଁଛୁ?
ହଁ, କାଣା ଆପଣଙ୍କର ମାନେ ଟିଟଲାଗଡ଼ ନାଗରିକ ମଞ୍ଚ କାଣା ଦାବି କରୁଛେ?
ଆମେ ଦାବି କରୁଛୁ ଯେ ଷ୍ଟାଡିୟମ ଭିତରେ ସ୍ମାର୍ଟ ପାର୍କ କରା ନାଇଁ ଯାଉ। ଷ୍ଟାଡିୟମର ପରିସୀମା ବହୁତ କମ୍ ଅଛି, ମାତ୍ର 5 ଏକର 60 ଡିସମିଲ ଅଛି। ଆଉ ସେନେ ସ୍ପୋର୍ଟସ ଆକ୍ଟିଭିଟି ଯଦି ସେନେ ପାର୍କ କରିଦିଆଯାଏ, ସ୍ପୋର୍ଟସ ଆକ୍ଟିଭିଟିଜ ଏଫେକ୍ଟେଡ଼ ହେବା। ଆଉ ଯେନ୍ ପର୍ପସ୍ ଲାଗି ଆଥଲେଟିକ୍ ଆସୋସିଏସନ୍ 2 ଏକର 80 ଡିସମିଲ ଜାଗା ଦାନ ସୂତ୍ରରେ ଦେଇ
ଏହାକୁ ଅନ୍ୟତ୍ର ନିର୍ମାଣ କରାଯାଉ। ଟିଟଲାଗଡ଼ ସହରର କେନ୍ଦ୍ର ତଥା ସହରର ବିଜୁ ପଟ୍ଟନାୟକ ଛକରେ ଥିବା ପ୍ରାଙ୍ଗଣଠାରେ SHG ହାଟ ନିର୍ମାଣ କରିବାକୁ ବିରୋଧ କରି କହିଛନ୍ତି ଯେ ଉକ୍ତ ପ୍ରାଙ୍ଗଣ ଉପରେ ସମସ୍ତ ଟିଟଲାଗଡ଼ବାସୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା କଳା ବିକାଶ ପାଇଁ ନିର୍ଭରଶୀଳ। ତେଣୁ SHG ହାଟ ପାଇଁ ଅନ୍ୟତ୍ର ସ୍ଥାନ ନିର୍ଣ୍ଣୟ କରାଯାଉ। ଏହା ସହିତ ଦିନକୁ ଦିନ ଜନସଂଖ୍ୟା ବୃଦ୍ଧି ପାଉଥିବା ଟିଟଲାଗଡ଼ ସହରର ଟ୍ରାଫିକ୍ ସମସ୍ୟାକୁ ଅଣଦେଖା କରିବା ଚିନ୍ତାର ବିଷୟ। ଏଣୁ ପୋଲିସ ଏହା ଉପରେ ଗୁରୁତ୍ୱ ଦେବା ପାଇଁ ଅନୁରୋଧ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ନାଗରିକ ମଞ୍ଚର ସମ୍ପାଦକ ତଥା ଆଇନଜୀବୀ ଶ୍ରୀ ମନୋଜ କୁମାର ହାତୀ ଏବଂ ଶ୍ରୀ ମୋହନଲାଲ ଜୈନ ଏବଂ ବିଭିନ୍ନ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ଥିଲେ। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।